ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ବିରିୟାନୀ ଘରେ ବନେଇଲେ କେମିତି ଟେଷ୍ଟ ହୁଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଘରେ କରିକିରି ଖାଇବେ ଆଉ ଟେଷ୍ଟ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ କେମିତି ଲାଗିଲା। ଚାଲନ୍ତୁ ଦେଖିବା ବିରିୟାନୀ ପାଇଁ ମୁଁ କ'ଣ କ'ଣ ସବୁ ପ୍ରସ୍ତୁତି କରିଛି। ଏଠି ବର୍ତ୍ତମାନ ଆପଣ ବିରିୟାନୀ କରିବା ପୂର୍ବରୁ ପ୍ରଥମେ ଚାଉଳକୁ ଭିଜେଇକି ରଖିଥିବେ। ଆପଣ ଅନୁଯାୟୀ ଆପଣ ଭିଜେଇକି ରଖିଥିବେ। ତାପରେ ପାଣି ବସେଇବେ। ପାଣି ପୁରା ସ୍ୱତନ୍ତ୍ର ପୁରା ଫୁଟି ସାରିଲା ପରେ ଏଇ ଚାଉଳଟିକୁ ଆମେ ପକେଇବା। ଫାଇନାଲି ପାଣି ଆମର ଅଲରେଡ଼ି ଫୁଟି ଯାଇଛି। ସେଇଥିରେ ଆମେ ବର୍ତ୍ତମାନ ଚାଉଳ ପକେଇଦେବା। ଭିଜେଇ ରଖିଥିବା ଚାଉଳ ସବୁ ଏଇଥିରେ ପକେଇଦେବା। ତାପରେ ତାକୁ ଆମେ ପୁଣି କଭର କରିନେବା। ଫାଇନାଲି ବର୍ତ୍ତମାନ ଆମର ଭାତ ହେଇଗଲାଣି। ଭାତ ହେଇଗଲାଣି, ତାକୁ ଗ୍ୟାସ୍ ବନ୍ଦ କରିଦେବା। ତାକୁ ବର୍ତ୍ତମାନ ଆମେ ଛାଣିକିରି ଗୋଟେ ଜାଗାରେ ରଖିଦେବା। ବର୍ତ୍ତମାନ ଆମେ ଗୋଟେ ଜାଗାରେ ଏସବୁ ଭାତକୁ ବାହାର କରିଦେଇଛେ। ସବୁ ଜାଗା ଭାତ ସବୁ ବାହାର କରିନେଇଛେ ଗୋଟେ ଜାଗାକୁ। ଆମେ ବର୍ତ୍ତମାନ ସେମ୍ ଜାଗା ବସେଇଦେଲେ। ଆଉ ଅଲରେଡ଼ି ପିଆଜ ମୁଁ ଏଇଥିରେ କାଟିକି ରଖିଛି ସରୁ ସରୁ ଲମ୍ବା ଲମ୍ବା କରିକି। ଆମେ ପିଆଜକୁ ବର୍ତ୍ତମାନ ଛାଣିଦେବା, ଟିକେ ଭାଜିଲା ଟାଇପ୍ର କରିଦେବା। ଯେତେବେଳେ ବି ଆମେ ବିରିୟାନୀ କରିବା, ତା ଉପରେ ଗାର୍ନିସିଂ କଲେ ବହୁତ ସୁନ୍ଦର ଲାଗିବ। ଆଉ ମୁଁ ଏଇଠି ଟମାଟୋ ଗୋଟେ ଦୁଇଟି ଟମାଟୋ କାଟିକି ରଖିଛି, ଗୋଟିଏ ପିଆଜ କାଟିକି ରଖିଛି, ଆଉ ଅଦା ଖଣ୍ଡ କାଟିକି ରଖିଛି, ରସୁଣ ଆଉ କଞ୍ଚା ଲଙ୍କା। ଏଇଗୁଡ଼ାକ ସବୁ ଯାକ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଏଇଟାକୁ ଭାଜିକିରି ବାହାର କରିନେବା। ଚାଲନ୍ତୁ ଆମେ ଦେଖେଇବି କ'ଣ କ'ଣ କରୁଛି ଆପଣଙ୍କୁ। ଆପଣ ପିଆଜକୁ ଦେଖି ହିଁ ତେଲ ପକେଇବେ, କାହିଁକି ନା ଆପଣ ତେଲରେ ପକେଇଲା ପରେ ଆପଣ ସେ ଯେଉଁ ପିଆଜଟିକୁ ପକେଇବେ, ପିଆଜଟି ଭାଜି ହେଉଥିବା ଦରକାର। ତେଣୁକରି ପିଆଜକୁ ଦେଖିକି ହିଁ ଆପଣମାନେ ତେଲ ପକେଇବେ। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଖଣ୍ଡ ଡାଲଚିନି, କିଛି ତେଜପତ୍ର ଆଉ ଅନାସୀ ଫୁଲ ଦୁଇ ଚାରିଟି ଆଉ ବଡ଼ ବିରିୟାନୀ ବଡ଼ ଅଳେଇଚ ତା ଦେହରେ ଆମେ ପକେଇଦେବା। ଏଥିରେ ଗୁଜୁରାତି ପକେଇଲେ ବି ଚଳିବ, ଯଦି ଆପଣଙ୍କ ପାଖରେ ଅଛି ଆପଣ ପକେଇବେ, ନଚେତ ନାହିଁ ଆପଣ ସ୍କିପ୍ କରିପାରିବେ ମଧ୍ୟ। ଆପଣଙ୍କ ପାଖରେ ଯେତିକି ଗୋଟା ମସଲା ଅଛି ୟୁଜ୍ କରିପାରିବେ, ନଚେତ ନାହିଁ ଯେଉଁଟା ବି ନାହିଁ ଆପଣ ଛାଡ଼ିଦେବେ। ଟିକେ ଆମର ଦେଖନ୍ତୁ ଏଇଟା ଫୁଟି ଆସିଲାଣି, ତେଲଟା ପୁରା ଗରମ ହେଇଗଲାଣି। ଟିକେ ଗୋଟା ମସଲା ଗୁଡ଼ାକ ଭାଜିଦେବା ଆମେ। ଏଥିରେ ଆମେ ବର୍ତ୍ତମାନ ପିଆଜ ପକେଇ ନେବା। ପିଆଜ ପୁରା ଲାଲ କରି ଭାଜିବେ। ଏଥିରେ ଆମେ ସମ୍ପୂର୍ଣ୍ଣ ଯେତେ ଗୁଡ଼ାଏ ପିଆଜ କାଟିଛେ ସବୁ ଗୁଡ଼ାକୁ ପକେଇଦେବା। ଏଇଠି ମୁଁ ଚିକେନକୁ ଟିକେ ହଳଦୀ ଆଉ ଦହି ଦେଇ ମ୍ୟାରିନେଟ୍ କରି ରଖିଦେଇଛି। ଏଇଟା ମୁଁ ଆର ପକେଇଲା ପରେ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ଆପଣ ପକେଇବେ। ଆପଣମାନେ ଯେତେବେଳେ ବି ଚିକେନ ରଖୁଛନ୍ତି, 2-3 ମିନିଟ୍ ଆଗରୁ ବା ଅଧଘଣ୍ଟା ପୂର୍ବରୁ ଆପଣ ମ୍ୟାରିନେଟ୍ କରିକି ଚିକେନଟାକୁ ରଖିଥିବେ। ଆଉ ପିଆଜ ଆପଣ ଚିକେନର କ୍ୱାଣ୍ଟିଟି ଅନୁଯାୟୀ ପିଆଜ ପକେଇବେ। ଆପଣ ଯଦି ଅଳ୍ପ ବନାଉଥିବେ ତାହେଲେ ତା ଅନୁଯାୟୀ ପିଆଜ ପକେଇବେ। ଆପଣ ଯଦି ବହୁତ ବନାଉଥିବେ ତାହେଲେ ତା ଅନୁଯାୟୀ ପିଆଜ ପକେଇବେ। କ୍ୱାଣ୍ଟିଟି ଅନୁଯାୟୀକିରି ଆପଣ ଜିନିଷ ଆଡ଼୍ କରିବେ। ବର୍ତ୍ତମାନ ଆମେ ଆ ଦେହରେ ଟମାଟୋ ଦେଇଦେବା। ମୁଁ ଦୁଇଟି ଟମାଟୋ କାଟିଥିଲି, ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଟମାଟୋ କାଟିବେ। ଆଉ ମୁଁ ଗୋଟେ ବଡ଼ ପିଆଜ ନେଇଥିଲି, ଗୋଟେ ପିଆଜ କାଟିଛି ଆଉ ଗୋଟେ ଖଣ୍ଡ ଅଦା ମୁଁ କାଟିଛି ଆଉ ଦି କୋଲା ଖଣ୍ଡେ ରସୁଣ ମୁଁ ଛଡ଼େଇଛି। ଆଉ ଏଇଥିରୁ କଞ୍ଚା ଲଙ୍କା ଆମେ ମାତ୍ର 4ଟି ଦେବା। ଏଥିରେ କିଛି ଆମେ ଜିରା ଆଡ଼୍ କରିବା। ମୁଁ ଆପଣଙ୍କୁ ଦେଖାଉଛି କେତିକି ଜିରା ଆଡ଼୍ କରିବେ।
ଏତିକି ହିଁ ଆପଣ ଜିରା ଆଡ଼୍ କରିବେ। ଆପଣଙ୍କର ଜିନିଷ ମାନେ କ୍ୱାଣ୍ଟିଟିକୁ ଦେଖି ହିଁ ଜିନିଷ ଆଡ଼୍ କରିବେ। ବାସ୍, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ ଏଇଭଳିଆ ଆମର ଆହୁରି ଲାଲ ହେବ ଏଇଭଳିଆ, ଏବେ ଅଳ୍ପ ହେଇଛି। ଆଉ ମୁଁ ମସଲାଟାକୁ ଏଇଭଳିଆ, ଆପଣ ଯେତେବେଳେ ବି ମସଲା ବାଟିବେ ଏଇଭଳିଆ ଚିକଣ କରିକିରି ବାଟିବେ ମସଲାକୁ, ଖଦଖଦଡ଼ିଆ ରଖିବେନି, ପୁରା ସମ୍ପୂର୍ଣ୍ଣ ଚିକଣ କରିକି ବାଟିଦେବେ ମସଲାଟିକୁ। ବର୍ତ୍ତମାନ ଆମର ପିଆଜ ଲାଲ ହେଇଗଲାଣି, ତାକୁ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ପିଆଜ ଗୁଡ଼ାକୁ ବାହାର କରିନେବା। ଚାଲନ୍ତୁ, ଫାଇନାଲି ଆମେ ପିଆଜକୁ ବାହାର କରିନେଲେ। ପିଆଜର କଲର୍ ଏଇଭଳିଆ ଲାଲ ହେଇଥିବା ଦରକାର, ତାହେଲେ ଭଲ ଲାଗିବ। ବିରିୟାନୀ ଉପରେ ପକେଇଲେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ପିଆଜ ବାହାର କରିନେଇଯାଇଛେ। ସେମ୍ ଜିନିଷ, ସେମ୍ ତେଲରେ ଆମେ ପୁଣି ମସଲା ଆଡ଼୍ କରିନେବା। ଚାଲନ୍ତୁ, ମୁଁ ଯେଉଁ ମସଲା ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକିରି, ସେଇ ମସଲା ହିଁ ଆମେ ଆଡ଼୍ କରିନେବା। ଏମିତି ବନେଇଲେ ଦେଖିବେ ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଆସିବ ଆପଣମାନଙ୍କ ପାଇଁ, ଆଉ ବହୁତ ଟେଷ୍ଟ ଲାଗେ, ରେଷ୍ଟୁରାଣ୍ଟ ଟେଷ୍ଟ ହିଁ ଆସିଥାଏ। ଆଉ ବହୁତ ଖାଇଲେ ଯେମିତି ଲାଗେ, ବହୁତ ଟେଷ୍ଟି ଲାଗେ ଖାଇଲେ। ଟିକେ ଆପଣ ଚଲେଇ ନେବେ, କାହିଁକିନା ମସଲାଟା ପୋଡ଼ିବନି। ଆପଣ ହାଇ ଫ୍ଲେମ୍ରେ ହିଁ ରଖିବେ, ଲୋ ଫ୍ଲେମ୍ ଜମା କରିବେନି। ହାଇ ଫ୍ଲେମ୍ରେ ରଖିକିରି ଏଇଭଳିଆ ମସଲାଟିକୁ ଚଲେଇ ନେବେ। ଆମେ ବର୍ତ୍ତମାନ ଏଇଥିରେ କିଛି ଧନିଆ ଗୁଣ୍ଡ ୟୁଜ୍ କରିନେବା। ଆମେ ଏତିକି ହଳଦୀ ଗୁଣ୍ଡ ୟୁଜ୍ କରିନେବା। ଯେତେବେଳେ ବି ଆପଣ ଏସବୁ ଜିନିଷ ପକାଉଥିବେ, ଗ୍ୟାସକୁ ଲୋରେ ରଖିବେ, ନହେଲେ ମସଲା ସବୁ ପୋଡ଼ିଯିବ। ଏଇଥିରେ ଆମେ କିଛି ଜିରା ଗୁଣ୍ଡ ବି ଆଡ଼୍ କରିନେବା। ତାକୁ ଏଇଭଳିଆ ଆମେ ମସଲା ସହିତ ଗୋଳେଇ ନେବା। ହେଲା, ଫାଇନାଲି ଆମର ମସଲା ହେଇଯାଇଛି। ମସଲାଟାକୁ ଏଇଭଳିଆ ହିଁ କଷିବେ, ଚାରିପଟୁ ତେଲ ଆସୁଥିବା ଦରକାର। ସେଇଥିରେ ବର୍ତ୍ତମାନ ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିବା ସେଥିରେ ଆଡ଼୍ କରିଦେବା। ଏଥିରେ ସବୁ ଦହି ଆଉ ଚିକେନ୍ ଯାହା ଆମେ ମ୍ୟାରିନେଟ୍ କରି ରଖିଥିଲେ ସବୁ ସେଥିରେ ଆଡ଼୍ କରିଦେବା। ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ତାକୁ ଆମେ ଏବେ ଏମିତିଆ ସବୁ ଗୋଳେଇ ନେବା। ଆପଣ ଯେତେବେଳେ ବି ମାନେ ବିରୀୟନି କରିବେ, ସେତେବେଳେ ଏସବୁ ଚିକେନକୁ ଟିକେ ବଡ଼ ସାଇଜ୍ର କାଟିଲେ, ମାନେ ଚିକେନଟା ଯେତେବେଳେ ଆମେ ବିରୀୟନି ବନାଉଛେ ସେତେବେଳେ ସେ ଚିକେନଟା ଉପରକୁ ଦେଖାଯିବା ଦରକାର, ବହୁତ ଟେଷ୍ଟି ଲାଗିବ ଆଉ ସୁନ୍ଦର ବି ଲାଗିବ। ତାକୁ ଆମେ ଏଇଭଳିଆ ଆମେ ଲୁଣ ବର୍ତ୍ତମାନ ପକାଇ ଦେଇଛେ, ସବୁ ଜିନିଷ ଗୋଳା ଗୋଳି କରିଦେଲେ। ଏବେ ତାକୁ ଆମେ ବର୍ତ୍ତମାନ କଭର କରିନେବା। ମାଂସ ସିଝିଲା ପର୍ଯ୍ୟନ୍ତ ତାକୁ କଭର କରିନେବା। ମାଂସ ସିଝିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଫାଇନାଲି ଚିକେନ ହେଇଗଲାଣି, ଆଉ ଟିକେ ଗୋଳେଇଦେବା। ପୁରା ଅଲରେଡ଼ି ଚିକେନ ହେଇଗଲାଣି। ସେଇଥିରେ ଆମେ ଟିକେ ବର୍ତ୍ତମାନ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇବା। ଗୋଟେ ଚାମଚ ଖଣ୍ଡେ ପକେଇବେ ଆପଣ, ଗୋଟେ ଚାମଚ ଖଣ୍ଡେ ପକେଇବେ।
ଗ୍ୟାସକୁ ଲୋରେ ରଖିବେ, ହାଇ ପାୱାର ହାଇ ବିଲକୁଲ କରିବେନି, କାହିଁକିନା ମସଲା ପୋଡ଼ିଯିବ। ଚିକେନ ଉପରେ ଦମ୍ ଦେବା। କେମିତି ଦମ୍ ଦେବା? କିଛି ଆମେ ଏଥିରେ ଭାତ ପକେଇଦେବା, ବିରିୟାନୀ ଭାତ ଏଥିରେ କିଛି ଏଇଭଳିଆ ଆପଣମାନେ ପକେଇଦେବେ। ତାପରେ ଏଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିବା। ଏଇଥିରେ ଆପଣ ଯେଉଁ କରିକି ରଖିଥିଲେ ଏସବୁ ଜିନିଷ, ପିଆଜ ଏଥିରେ ଆପଣ ଆଡ଼୍ କରିଦେବେ। ଆପଣ ଏଥିରେ ଯେଉଁ କଞ୍ଚା ଲଙ୍କା ମୁଁ ସେତେବେଳେ କାଟିକି ମାନେ ଗୋଟା ରଖିଥିଲି, ତାକୁ ଏଇନେ ବର୍ତ୍ତମାନ କାଟି ଦେଇଛି, ଫାଳ ଫାଳ କରିଦେଇଛି, ସେଥିରେ ଆମେ ଆଡ଼୍ କରିଦେବା। ଶୁଖିଲା ଲଙ୍କା ଗୁଣ୍ଡ ଦେଲେ ବି ହେବ, ନଚେତ ନାହିଁ ଆପଣ ଏମିତି କଞ୍ଚା ଲଙ୍କା, ଯଦି ଛୋଟ ପିଲା ଥିବ ତାହେଲେ ଆପଣ କଞ୍ଚା ଲଙ୍କା ଦେଇକି ବି ବନେଇ ପାରିବେ। ମୁଁ ଏଇଥିରେ ଗୁଣ୍ଡ ଲଙ୍କା ବିଲକୁଲ ୟୁଜ୍ କରୁନି, ଆପଣ ଚାହିଁଲେ ୟୁଜ୍ ମଧ୍ୟ କରିପାରିବେ। ତାପରେ ଏଇଥିରେ ଟିକେ ଆମେ ଏତିକି ବିରିୟାନୀ ମସଲା, ଏଇ ହେଉଛି 2 ଚାମଚ ବିରିୟାନୀ ମସଲା, ଏଥିରେ ଆମେ କିଛି ଆଡ଼୍ କରିନେବା। ଇଏ ହେଉଛି ଚିକେନ ମସଲା, ଏଇଥିରେ ମଧ୍ୟ କିଛି ଆଡ଼୍ କରିନେବା। ଇଏ ବି 2 ଚାମଚ କିଛି ଆଡ଼୍ କରିନେବା। ଆପଣ ଅଲରେଡ଼ି ଲୁଣ ପକାଇ ଦେଇଥିଲେ, ସିଏ ଭାତ ସହିତ ମିଶିବନି, ତେଣୁକରି ଆମେ ଟିକେ ଅଳ୍ପ ଲୁଣ ଦେବା। ଆମେ ବର୍ତ୍ତମାନ 2 ଚାମଚ ଖଣ୍ଡେ ଗୁଆ ଘିଅ ଦେଇଦେବା। ଆମେ ପୁଣି ଆଉଥରେ ଆଉ ଉପରେ ଆଉ ଗୋଟେ ଲେୟାର ଦେଇଦେବା, ଆମେ ଯେଉଁ ରଖିଥିଲେ ଆଉ ଗୋଟେ ଲେୟାର ଦେଇଦେବା। ଆପଣ ଗ୍ୟାସକୁ ବନ୍ଦ କରିକି ଏସବୁ ଜିନିଷ କରିବେ, ନଚେତ ନାହିଁ ତଳେ ମସଲା ସବୁ ହିଁ ପୋଡ଼ିଯିବ। ଆପଣ ଦମ୍ ଦେବା ପୂର୍ବରୁ ସେ ସବୁ ପୋଡ଼ିଯିବ, ତେଣୁକରି ଆପଣ ବନ୍ଦ ଅଫ୍ କରିକିରି ହିଁ କରିବେ ସବୁ। ଫାଇନାଲି ସବୁ ପଡ଼ିଗଲା ଆମର ଏଥିରେ। ପୁଣି ସେମ୍ ପ୍ରୋସିଜିଅର, ଆମେ ପୁଣି ୟାକୁ ଦେବା। ସେତେବେଳେ ଯେଉଁ ପ୍ରୋସିଜିଅର ଅବିକା ସେଇ ପ୍ରୋସିଜିଅର। ଆମେ କଞ୍ଚା ଲଙ୍କା ଦେବା। ଏଥିରେ ଆମେ ସବୁ ଆଡ଼୍ କରିନେବା ଏବେ। ଆମେ ବର୍ତ୍ତମାନ ସବୁ ଅଲରେଡ଼ି ବିରିୟାନୀ ମସଲା ଦେଇଦେବା, ପୁଣି ସେମ୍ ଚିକେନ ମସଲା ଦେଇଦେବା। ପୁଣି ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଆମେ ତଳେ ବି ଦେଇଥିଲେ, ତା ଉପରେ ବି ଟିକେ ଦେଇଦେବା। ସେମ୍ ଉପରେ ବି ଗୁଆ ଘିଅ 2 ଚାମଚ ଖଣ୍ଡେ ଆପଣ ପକେଇଦେବେ। ଇଏ ହେଉଛି ଅତର, ଆପଣ ଚାହିଁଲେ ବି ଦେଇପାରିବେ, ନଚେତ ନାହିଁ ସ୍କିପ୍ ମଧ୍ୟ କରିପାରିବେ, ଆପଣଙ୍କ ଇଚ୍ଛା। ଏଇଥିରୁ ମୁଁ ମାତ୍ର 2 ଟୋପା ଖଣ୍ଡେ ପକାଉଛି। ଏଥିରୁ 2 ଟୋପା ମାତ୍ର। ବାସ୍ ଏତିକି ହିଁ ଦେବେ। ତା ତାପରେ ଆକୁ ଆମେ କଭର କରି ଦମ୍ ଦେଇଦେବା। ରାଇତା ପାଇଁ ପ୍ରସ୍ତୁତ କଲେ ମୁଁ ଅଲରେଡ଼ି କାଟି ସାରିଛି। ଏଇଥିରେ କିଛି କାକୁଡ଼ି ଆଉ କିଛି ପିଆଜ, ଆଉ ଏଇଥିରେ ଛୋଟ ଛୋଟ କରି ଅଲରେଡ଼ି ମୁଁ କାଟି ଦେଇଛି ଗୋଟିଏ କଞ୍ଚା ଲଙ୍କା। ଆଉ ଏଇଥିରେ ଆମେ କିଛି ଦେଇଦେବା ଧନିଆ ପତ୍ର। ତାପରେ ଆମେ ଏଇଥିରେ ଆଡ଼୍ କରିବା ଦହି। ଦହି ଦେଇଦେଲେ ତାକୁ ବର୍ତ୍ତମାନ ଆମେ ଗୋଳେଇ ନେବା, ସବୁଯାକ ମିଶେଇକି ଗୋଳେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପୁଣି ତାକୁ ଗୋଳେଇ ନେବା। ତାପରେ ଆକୁ ଆମେ ଟିକେ ପାଣି ଦେଇଦେବା। ଏଥିରେ ଆମେ ପାଣି ଦେଇଦେଲେ ଇଏ ଅଲରେଡ଼ି ରାଇତା ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ସସ୍ କଲା ଆସିକି ଦେଖେଇବି। ଏଥିରେ ଆମେ ଟିକେ କଲର୍ ଦେଇଦେବା। ଆପଣ ଚାହିଁଲେ କଲର୍ ଦେଇପାରିବେ ମଧ୍ୟ, ନ ବି କଲର୍ ଦେଇପାରିବେ, ଚଳିବ, ସେମିତି କିଛି ନାହିଁ, ଆପଣଙ୍କ ଇଚ୍ଛା। କଲର୍ ଦେଇଲେ ଭାତଟା ଟିକେ ସୁନ୍ଦର ଲାଗେ, ଛୋଟ ଛୁଆ ହେଇଥିଲେ ଖାଇବା ପାଇଁ ଇଣ୍ଟରେଷ୍ଟିଂ ଲାଗେ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ସେଥିପାଇଁ ବୋଲି ମୁଁ ଟିକେ କଲର୍ ଦେଇଦେଲି। ଆକୁ ଆମେ ଏଇନା କଭର୍ କରିଦେବା। ଫାଇନାଲି ହେଇଯାଇଛି। କି ସ୍ମେଲ୍! ଓ, ଆଉ ତ କଣ୍ଟ୍ରୋଲ ହଉନି। ବଢ଼ିଆ ବାସ୍ନା ବାହାରୁଛି। ଆମର ଅଲରେଡ଼ି ବିରୀୟନି ହେଇଯାଇଛି। ବିରୀୟନି ଫାଇନାଲି ବିରୀୟନି ଆସିଗଲା। ଏଥର ଖାଇକି କହିବେ ଆପଣମାନେ। ମୁଁ ମଧ୍ୟ ଖାଉଛି, ଆଉ ଆପଣମାନେ ମଧ୍ୟ ଘରେ ବନେଇକିରି କରିକିରି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ମୋର ଏସବୁ ଜିନିଷ ଆପଣଙ୍କୁ କିଛି ହେଲ୍ପ ହେଇଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଲଭ୍ you. ଆପଣ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଲଭ୍ you, bye.